ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଦୟାକରି ଫେରେଇ ଦିଅନ୍ତୁ। କାହିଁକି ନା ଆମେ ୟା ପରେ ଯେଉଁମାନେ ଫେରେଇ ନଥିବେ, ଆମେ ବାଧ୍ୟ ହେଇକି ତାଙ୍କଠୁ ଆକ୍ସନ୍ ନେବୁ ତାଙ୍କ ଉପରେ। BTS ପଏଣ୍ଟରେ ଯେଉଁଠି ନେଟୱାର୍କ କମ୍ ଅଛି, ସବୁଯାକ ଲୋକ ଯେ ସେଇ 33 ଲକ୍ଷ ଲୋକ ସେଇଠି ଅଛନ୍ତି ତା ନୁହେଁ। ଅନେକ ଜାଗାରେ ଲୋକ ସରେଣ୍ଡର କରିଯାଇଛନ୍ତି। ମୁଁ କହିଲି ନା, eKYC ସରିଲା ପରେ ଜଣାପଡ଼ିବ ପ୍ରକୃତରେ ଫଲ୍ସ କାର୍ଡ କେତେ ଅଛି, ସେଟା ଜଣାପଡ଼ିବ।
ସାର୍, 12,000 ଅଯୋଗ୍ୟ ହିତାଧିକାରୀ ଫେରେଇଥିଲେ, ସରକାରୀ ଚାକିରି କରିଥିଲେ।
ନାଇଁ।
ଆଉ ସଂଖ୍ୟା ବଢିଲାଣି କି ଆଉ କେତେ?
ଆହୁରି ବଢୁଛି, ବହୁତ ବଢୁଛି, ଆହୁରି ବି ବଢିବ। ମୁଁ ଏବେ ବି ଆପଣଙ୍କ ଜରିଆରେ ତାଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଦୟାକରି ଫେରେଇ ଦିଅନ୍ତୁ। କାହିଁକି ନା ଆମେ ୟା ପରେ ଯେଉଁମାନେ ଫେରେଇ ନଥିବେ, ଆମେ ବାଧ୍ୟ ହେଇକି ତାଙ୍କଠୁ ଆକ୍ସନ୍ ନେବୁ ତାଙ୍କ ଉପରେ। ତାଙ୍କଠୁ ଦରକାର ପଡ଼ିଲେ ହିସାବ କରିକିରି, ଯୋଉ ଦିନଠୁ କାର୍ଡ ସେ ନେଇଛନ୍ତି ହିସାବ କରି ୱିଥ୍ ଇଣ୍ଟରେଷ୍ଟ ତାଙ୍କଠୁ କଲେକ୍ସନ ହବ ଏବଂ ଦରକାର ପଡ଼ିଲେ ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ମଧ୍ୟ ହବ।
ସାର୍, କୁହାଯାଉଛି ବାରମ୍ବାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଥିବାରୁ ସେମାନେ
ଏତେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ତରତର ହଉଛନ୍ତି କାହିଁକି? ମୁଁ ଚାହୁଁଛି ବିନା କାର୍ଯ୍ୟାନୁଷ୍ଠାନରେ ସେମାନେ ଫେରେଇ ଦିଅନ୍ତୁ। ମୁଁ ତାଙ୍କୁ ସୁଯୋଗ ଦଉଛି ବାରମ୍ବାର, ସେ ସୁଯୋଗକୁ ସେମାନେ ହାତ ଛଡ଼ା କରନ୍ତୁ ନାହିଁ, ଦୟାକରି ଫେରେଇ ଦିଅନ୍ତୁ।